ଶୀତଦିନ ତ ଆରମ୍ଭ ହୋଇଗଲାଣି, ମାର୍କେଟରେ ଭରପୁର ମାତ୍ରାରେ ପରିବା ମିଳିଲାଣି। ଆପଣମାନେ ଭେଜ୍ ଫ୍ରାଏଡ୍ ରାଇସ୍ ବନେଇଲେଣି ନା ନାହିଁ? ଆଜି ମୁଁ ଆପଣମାନଙ୍କୁ ଟେଷ୍ଟି ଭେଜ୍ ଫ୍ରାଏଡ୍ ରାଇସ୍ recipe ବନେଇକି ଦେଖେଇବି। ଯେତେବେଳେ ବି ଘରକୁ ଗେଷ୍ଟ ଆସିଲେ ବନେଇ ପାରିବେ। ଜୟ ଜଗନ୍ନାଥ, ମୁଁ ରୁବି, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ମୁଁ ବନେଇଥିବା ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଚାଲନ୍ତୁ, ଡେରି ନକରି ରେସିପିଟିକୁ ଆରମ୍ଭ କରିବା। ଭେଜ୍ ଫ୍ରାଏଡ୍ ରାଇସ୍ ବନେଇବା ପାଇଁ ମୁଁ ଏଠି ପରିବା କିଛି କାଟିକି ନେଇଛି। କିଛି ଫୁଲକୋବିକି ଛୋଟ ଛୋଟ ସାଇଜ୍ କରିକି କାଟି ନେଇଯାଇଛି, କିଛି ଗାଜରକୁ ସରୁ ସରୁ କରି କାଟିକି ନେଇଛି, ଆଉ କିଛି ବିନ୍ସ ନେଇଛି, ଆଉ କିଛି ବିଟ୍କୁ ବି କାଟିକି ନେଇଛି, ଆଉ ଅଳ୍ପ କ୍ୟାପ୍ସିକମ୍ ନେଇଛି। ଆପଣମାନେ ଚାହିଁଲେ ଆପଣଙ୍କ ଅନୁସାରେ ପରିବା କମ୍ ବେଶୀ କରିକି ବି ନେଇପାରିବେ। ଏବେ ଦେଖନ୍ତୁ, ଭେଜ୍ ଫ୍ରାଏଡ୍ ରାଇସ୍ ବନେଇବା ପାଇଁ ମୁଁ ବାସୁମତୀ ଲଙ୍ଗ ଗ୍ରେନ୍ ରାଇସ୍ ନେଇଛି। ଆପଣମାନେ ଆପଣଙ୍କ ଘରର ମେମ୍ବରଙ୍କ ହିସାବରେ ଚାଉଳ କମ୍ ବେଶୀ କରିକି ନେଇପାରିବେ। ମୁଁ ଏଠି ବାସୁମତୀ ଚାଉଳଟିକୁ ଅଧଘଣ୍ଟା ପାଣିରେ ବତୁରେଇକି ରଖିଦେଇଥିଲି। ପ୍ରଥମେ ଚାଉଳକୁ ଭଲ ଭାବରେ ଧୋଇ ନେଇଥିଲି, ତାପରେ ପାଣିରେ ଭିଜେଇକି ଅଧଘଣ୍ଟା ପାଇଁ ରଖିଦେଇଥିଲି। ଏବେ ଚାଲନ୍ତୁ ଆମେ ଭାତଟିକୁ ପ୍ରଥମେ ବନେଇଦେବା। ପାଣି ଗରମ କରି ନେଇଛି। ପାଣିଟି ଆମର ଭଲ ଭାବରେ ଫୁଟି ଆସିଲାଣି। ଏଇ ଷ୍ଟେଜରେ ଆମେ ବତୁରେଇକି ରଖିଥିବା ଚାଉଳଟିକୁ ଆଡ୍ କରିବା। ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ କିପରି ଲାଗୁଛି ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ଏଇଭଳି ଭାବରେ ଟିକେ ଗୋଳେଇ ନେବେ। ଭାତଟିକୁ ବନେଇବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ମିଡିୟମ ଟୁ ହାଇରେ ରଖିକି ଭାତଟିକୁ ବନେଇବେ। ଭାତଟି ଆମର ଗୋଟା ଗୋଟା ହେବା ପାଇଁ ଏଥିରେ ଆମେ 2 ଚାମଚ ଦେଇଦେବା ରିଫାଇନ୍ ତେଲ। ଟେଷ୍ଟ ଅନୁଯାୟୀ ଏଇ ଷ୍ଟେଜରେ ଆମେ ଲୁଣ ଆଡ୍ କରିବା। ଏବେ ଏହିପରି ଭାବରେ ଟିକେ ଗୋଳେଇ ନେବା। ଭାତଟି ବନେଇବାକୁ ବେଶୀ ଟାଇମ୍ ବି ଲାଗିବନି, ବହୁତ ଝଟପଟ ବନିଯିବ, କାରଣ ଆମେ ଚାଉଳଟିକୁ ଆଗରୁ ବତୁରେଇକି ରଖିଥିଲେ। ଦେଖନ୍ତୁ, ଆମର ଭାତଟି ପୁରା ପରଫେକ୍ଟ ଭାବରେ ବନିଯାଇଛି। ଦେଖନ୍ତୁ, ବେଶୀ ପୁରା ନରମ କରିଦେବେନି ଭାତକୁ, ଏଇ ଷ୍ଟେଜ ପର୍ଯ୍ୟନ୍ତ କରିବେ। ଏବେ ଚାଲନ୍ତୁ ଆମେ ଭାତଟିକୁ ଷ୍ଟ୍ରେନ୍ କରିନେବା ଆଉ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଷ୍ଟ୍ରେନର ରଖିଦେଇଛି, ଏଥିରେ ଆମେ ଭାତଟିକୁ ଷ୍ଟ୍ରେନ୍ କରିନେବା। ଦେଖନ୍ତୁ, ଏହିପରି ଭାବରେ ଧୀରେ ଧୀରେ କରିକି ଷ୍ଟ୍ରେନ୍ କରିନେବେ। ଏଇଭଳି ଭାବରେ ଚାରିକଡ଼କୁ ଟିକେ ଖେଳେଇ ନେବେ। ଭେଜ୍ ଫ୍ରାଏଡ୍ ରାଇସ୍ଟିକୁ ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇଟେ ବସେଇ ନେଇଛି। ଏବେ ସେଥିରେ 3ରୁ 4 ଚାମଚ ଦେଇଦେବା ରିଫାଇନ୍ ତେଲ। ଦେଖିବେ, ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ଏଇ ଷ୍ଟେଜରେ ହାଫ୍ ଚାମଚ ଦେବା ଗୋଟା ଜିରା। ଗ୍ୟାସର ଫ୍ଲେମ୍ଟିକୁ ସିମ୍ରେ ରଖିବେ, ନହେଲେ ଆମ ଜିରାଟି ପୋଡ଼ିଯିବ। ସେଥିରେ ମୁଁ 3ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ଦେଇଥିଲି, ଏବେ ଏହାକୁ ଦେଇଦେବା। ଆପଣମାନେ ଯେତିକି ରାଗ ଖାଇବେ ସେତିକି ଲଙ୍କା ୟୁଜ୍ କରିବେ। 1 ଇଞ୍ଚର ଅଦାକୁ ମୁଁ ଛୋଟ ଛୋଟ ସାଇଜ୍ କରି କାଟି ଦେଇଥିଲି, ଏବେ ଏହାକୁ ଦେଇଦେବା। ଏବେ ଦେଖନ୍ତୁ, କିଛି ରସୁଣକୁ ମୁଁ ଚପ୍ କରି ରଖିଥିଲି, ଏବେ ଏହାକୁ ଦେଇଦେବା। ରସୁଣ ଆଉ ଅଦାକୁ ଟିକେ ଭାଜି ନେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଏବେ ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ, କାରଣ ଫ୍ରାଏଡ୍ ରାଇସ୍ଟି ଯେତେବେଳେ ବନେଇବେ ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିକି ବନେଇବେ, ତାହେଲେ ତାର ଟେଷ୍ଟ ଭଲ ଆସିବ। ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ସଠିକ୍ ଭାବରେ ଶିଖିପାରିବେ ଆଉ ଭଲ ଭାବରେ ବନେଇ ବି ପାରିବେ। ଦେଖନ୍ତୁ, ଆମର ରସୁଣ ଆଉ ଅଦାଟି ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ଏଇ ଷ୍ଟେଜରେ ମୁଁ 3ଟି ମିଡ଼ିୟମ ସାଇଜର ପିଆଜକୁ ଛୋଟ ଛୋଟ ସାଇଜ କରି କାଟି ଦେଇଥିଲି, ଏବେ ଏହାକୁ ଦେଇଦେବା। ପିଆଜଟିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ପିଆଜଟିକୁ ପୁରା ଲାଲ କରିକି ଭାଜିବେନି, ହାଲକା ଜଷ୍ଟ ନରମ ହେବା ପର୍ଯ୍ୟନ୍ତ ପିଆଜଟିକୁ ଭାଜିବେ। ଏଇ ଷ୍ଟେଜରେ କାଟି ରଖିଥିବା ପରିବା ଗୁଡ଼ିକ ଆଡ୍ କରିବା। ପ୍ରଥମେ ଆମେ ଗାଜରକୁ ଆଡ୍ କରିବା, ତାପରେ ବିନ୍ସକୁ ଦେଇଦେବା ଆଉ ଫୁଲକୋବିକୁ ବି ଦେଇଦେବା। କ୍ୟାପ୍ସିକମ୍ ଆଉ ବିଟ୍କୁ ଆମେ ପରେ ଆଡ୍ କରିବା। ଆଗରୁ ଆମେ ଭାତରେ ଲୁଣ ୟୁଜ୍ କରିଥିଲେ, ଏବେ ଆମେ ପରିବାକୁ ଦେଖିକି ଲୁଣ ଆଡ୍ କରିବା। ଏବେ ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ ଆଉ ପରିବା ଗୁଡ଼ିକୁ ଭାଜି ନେବେ। ପୁରା ପରିବା ଗୁଡ଼ିକୁ ଭାଜିବେନି, ହାଲକା ଜଷ୍ଟ କ୍ରଞ୍ଚିନେସ୍ ରହିଲେ ବେଶୀ ଭଲ ଲାଗିବ। ଗ୍ୟାସର ଫ୍ଲେମ୍ଟିକୁ ମିଡିୟମରେ ରଖିବେ ଆଉ 2 ମିନିଟ୍ ପାଇଁ କଭର ଦେଇଦେବେ। ଏବେ 2 ମିନିଟ୍ ହେଇଗଲାଣି, କଭରଟିକୁ କାଢ଼ି ନେବା। ଏବେ ପରିବା ଗୁଡ଼ିକୁ ଟିକେ ଚଲେଇ ନେବା। ଏଇ ଷ୍ଟେଜରେ କାଟି ରଖିଥିବା ବିଟ୍ଟିକୁ ଦେଇଦେବା ଆଉ କ୍ୟାପ୍ସିକମକୁ ଦେଇଦେବା। ଏବେ ସବୁ ପରିବା ଗୁଡ଼ିକୁ ଏହିପରି ଭାବରେ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ପରିବାଟି ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ଏଇ ଷ୍ଟେଜରେ ଆଉ 2 ମିନିଟ୍ ପାଇଁ କଭର ଦେଇଦେବା। ଏବେ 2 ମିନିଟ୍ ହେଇଗଲାଣି, କଭରଟିକୁ କାଢ଼ି ନେବା।
ଦେଖନ୍ତୁ, ପରିବାଟି ଆମର ପରଫେକ୍ଟ ଭାବରେ ପୁରା ଫ୍ରାଏ ହେଇଯାଇଛି ଆଉ ପୁରା ଗୋଟା ଗୋଟା ଅଛି। ଏଇ ଷ୍ଟେଜରେ ଆମେ ରାଇସଟିକୁ ଆଡ୍ କରିବା। ଏବେ ଚାଲନ୍ତୁ ହାଲକା ହାତରେ ଏହିପରି ଭାବରେ ଗୋଳେଇ ନେବା। ଜମାରୁ ହଡ଼ବଡ଼େଇକି ପୁରା ଜୋର ଜୋର କରି ଗୋଳେଇ ଦେବେନି, ନହେଲେ ଆମର ରାଇସ୍ ଗୁଡ଼ିକ ପୁରା ଭାଙ୍ଗିଯିବ ଆଉ ପୁରା ମିଶିଯିବ। ଦେଖନ୍ତୁ, କେତେ ସୁନ୍ଦର ଆମର ରାଇସ୍ର କଲର ଆସିଛି। ଆପଣମାନେ ଚାହିଁଲେ ଏଇଭଳି ଭାବରେ ଫ୍ରାଇଡ୍ ରାଇସ୍ ବନେଇକି ପିଲାଙ୍କ ଟିଫିନ ବକ୍ସରେ ବି ଦେଇପାରିବେ ଆଉ ଯେତେବେଳେ ଘରକୁ ଗେଷ୍ଟ ଆସିଲେ ବି ଏଇଭଳି ଭାବରେ ବନେଇକି ସେମାନଙ୍କୁ ଖୋଇପାରିବେ। ଏଇ ଷ୍ଟେଜରେ 3 ଚାମଚ ଦେଇଦେବା ଆମେ ଭିନେଗାର, 3 ଚାମଚ ଦେଇଦେବା ସୋୟା ସସ୍। ମୁଁ ଏଠି ଡାର୍କ ସୋୟା ସସ୍ ବି ୟୁଜ୍ କରୁଛି। 1 ଚାମଚ ଦେଇଥିବା ଗୋଲମରିଚ ଗୁଣ୍ଡ। ଆପଣମାନେ ଯେତିକି ରାଗ ଖାଇବେ, ସେଇ ଅନୁସାରେ ଗୋଲମରିଚ ଗୁଣ୍ଡ ୟୁଜ୍ କରିବେ। ଏବେ ସ୍ୱାଦ ଅନୁସାରେ ଦେଇଦେବା କିଛି ଧନିଆ ପତ୍ର। ଏବେ ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ ଆଉ ଧୀରେ ଧୀରେ କରିକି ଏଇଭଳି ଭାବରେ ଗୋଳେଇ ନେବେ। ଆପଣମାନେ ଚାହିଁଲେ ଏଇ ଷ୍ଟେଜରେ ଆପଣମାନେ ଲୁଣ ଆଡ୍ କରିପାରିବେ। ମୁଁ ଏଠି ଫାଳେ ଲେମ୍ବୁର ରସ ୟୁଜ୍ କରୁଛି, ଯାହାଫଳରେ ଫ୍ରାଇଡ୍ ରାଇସ୍ର ଟେଷ୍ଟ ଭଲ ଆସିବ। ଏବେ ଫ୍ରାଇଡ୍ ରାଇସ୍ଟିକୁ ମିକ୍ସ କରିଦେବା। ଆପଣମାନେ ଗ୍ୟାସର ଫ୍ଲେମ୍ଟିକୁ ସ୍ଲୋ କରିଦେବେ, ତାପରେ ମିକ୍ସ କରିବେ। ଏବେ ଦେଖନ୍ତୁ, ଆମର ଭେଜ୍ ଫ୍ରାଇଡ୍ ରାଇସ୍ଟି ପୁରା ପରଫେକ୍ଟ ଭାବରେ ପୁରା ବନିଗଲାଣି। ଏବେ ଚାଲନ୍ତୁ ଆମେ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଆମର ବନିଗଲା ଆମର ଟେଷ୍ଟି ଟେଷ୍ଟି ଭେଜ୍ ଫ୍ରାଇଡ୍ ରାଇସ୍। ଦେଖନ୍ତୁ, କେତେ ସୁନ୍ଦର ଆମର ଫ୍ରାଇଡ୍ ରାଇସ୍ଟି ବନିଛି। ଫ୍ରାଇଡ୍ ରାଇସ୍ଟି ଦେଖିବାକୁ ଯେମିତି ଟେଷ୍ଟି, ଖାଇବାକୁ ସେମିତି ଆହୁରି ଟେଷ୍ଟି। ଆପଣମାନେ ଏଇ ଫ୍ରାଇଡ୍ ରାଇସ୍ଟିକୁ ଦହି ରାଇତା ସହିତ ଖାଇପାରିବେ, ଭାରି ମଜା ଲାଗିବ। ପୁରା ଗୋଟା ଗୋଟା ହେଇକି ଆମର ପୁରା ବନିଯାଇଛି ଆମର ଭେଜ୍ ଫ୍ରାଇଡ୍ ରାଇସ୍। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଭେଜ୍ ଫ୍ରାଇଡ୍ ରାଇସ୍ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.